ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଲ୍ୟାଣ୍ଡସ୍କେପ୍ ଚ୍ୟାନେଲକୁ। ଆଜି ମୁଁ ଅନବକ୍ସିଂ କରୁଛି ଗୋଟେ ପ୍ରଡ଼କ୍ଟ, ଯେଉଁଟା ମୋତେ କୋରିଅରରେ ଆଜି ଡେଲିଭର ହେଇଛି। ଏଇଟା ହେଲା ଗୋଟେ ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗ୍, ଆଉ ଏଇଟା ହେଲା ଗାର୍ଡ଼ିଅନ୍ ଗିୟର୍ସ କମ୍ପାନୀର ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗ୍ରେ ଆମେ ଯେଉଁ ଗାଡ଼ିର ତେଲ ଟାଙ୍କିଟା ମେଟାଲର ଥାଏ, ତା ଉପରେ ଆରାମସେ ଲଗେଇବାକୁ ସୁବିଧା ହୁଏ। ତ ଏଇ ଯେଉଁ ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗ୍ ଅବିକା ମୁଁ ଅନବକ୍ସ କରୁଛି, ଏଇଟା ଦେଖନ୍ତୁ, ଗାର୍ଡ଼ିଅନ୍ ଗିୟର୍ସ କମ୍ପାନୀର। ଆଉ ଏଥିରେ ଟିକେ ଏଇଟାର ମଡ଼େଲ ହେଲା ଜଜ୍ ମିନି 18 ଲିଟର ଟ୍ୟାଙ୍କ ବ୍ୟାଗ୍। ଏହାର ପ୍ରାଇସ୍ ହେଲା 1799। ମୁଁ ଏଇଟାକୁ guardiangears.com ୱେବସାଇଟ୍ରୁ ମଗେଇଲି। ଏଇଟା ଆମାଜନ୍ ୱେବସାଇଟ୍ରେ ବି ଆଭେଲେବୁଲ୍ ଅଛି, ସେଇ ସେମ୍ ପ୍ରାଇସ୍ 1799। କିନ୍ତୁ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦିଏ ଯେ ଗାର୍ଡ଼ିଅନ୍ ଗିୟର୍ସରୁ ଯେଉଁ ଡାଇରେକ୍ଟ ମଗେଇଲି, ଏଇଟା 8-9 ଦିନ ବହୁତ ଟାଇମ୍ ଲାଗିଗଲା କୋରିଅରରେ ଆସିବା ପାଇଁ। ଆମାଜନରୁ ଯଦି ମଗେଇଥାନ୍ତି, ତାହେଲେ ଟିକେ ଡେଲିଭରି ଏକ୍ସପିରିଏନ୍ସଟା ଆଉ ଟିକେ ବେଟର୍ ମିଳିଥାନ୍ତା। ବ୍ୟାଗ୍ଟାର କ୍ୱାଲିଟି ବହୁତ ବଢ଼ିଆ ଅଛି। ଏ ଉପରେ ଗୋଟେ ହ୍ୟାଣ୍ଡେଲ୍ ଅଛି ଧରିବା ପାଇଁ। ଆଉ ଏଇ ଯେଉଁ ପଛରେ ଏଇ ଯେଉଁ ଚାରିଟାର ଡେଣା ଅଛି, ୟାରି ଭିତରେ ମ୍ୟାଗ୍ନେଟ୍ ଲାଗିଛି। ଏଗୁଡ଼ା ହେଲା ମ୍ୟାଗ୍ନେଟ୍। ଏଇଗୁଡ଼ା ଟ୍ୟାଙ୍କରେ ଫଟକିନା ଲାଗିଯିବ, ମେଟାଲ ଟ୍ୟାଙ୍କରେ। ଆଉ ଏଇଟା ହେଲା ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗ୍ର ବୈଶିଷ୍ଟ୍ୟ। ଆରାମସେ ଟ୍ୟାଙ୍କ ଉପରେ ରଖି ଆପଣ ଯାହା ଲଗେଜ ଭିତରେ ରଖିବା କଥା, ଛୋଟ ମୋଟ ଲଗେଜ ରଖି ଆରାମସେ ଯାଇପାରିବେ। ବ୍ୟାଗ୍ଟା ଆପଣଙ୍କ ସାମ୍ନାରେ ରହିବ, କୁଆଡ଼େ ପଛରୁ ଖସିଗଲା କି କୌଣସି ଟେନସନ୍ ନାହିଁ। ତ ଟ୍ୟାଙ୍କ ବ୍ୟାଗ୍ ଆଜିକାଲି ବହୁତ ବଢ଼ିଆ। ଆଉ ଅବିକା ଭିତରେ କେତେ ଜାଗା ଅଛି ଟିକେ ଦେଖିଦେବା। ଆଉ ଏଇଟା 18 ଲିଟର, ମାନେ ଆଫ୍ଟର ଏକ୍ସପାଣ୍ଡିଂ 18 ଲିଟର ହେଇଥିବ। ଅବିକା ଯେତିକି ଜାଗା ଦେଉଛନ୍ତି, କମ୍ ଜାଗା ଅଛି, ଏତିକି ହିଁ ଜାଗା। ଛୋଟିଆ ଟ୍ୟାଙ୍କ ବ୍ୟାଗ୍ଟିଏ। ଆର ଏକ୍ସପାଣ୍ଡ କରିବାର ଅଛି ଫିଚର। ଏକ୍ସପାଣ୍ଡ କଲା ପରେ ଆଉ ଟିକେ କ୍ୟାପାସିଟି ତା ଭିତରଟା ବଢ଼ିଯିବ। ଏଇଟା ଗୋଟେ ଷ୍ଟ୍ରାପ୍ ଦିଆହେଇଛି, ବଡ଼ ଷ୍ଟ୍ରାପ୍ଟା। ମୋବାଇଲ ରଖିବା ପାଇଁ ଏଇ ଯୋଉ ଜରି ଭଳିଆ ଜାଗାଟା ହେଇଛି, ଆଉ ଏଇଟା ତ ଚେନ୍ ନୁହଁ ବୋଧେ, ଏଇଟା ଭିତରେ ଆଉ ଟିକେ ଜାଗା ଅଛି କଣ ରଖିବା ପାଇଁ। ଏଇଟା ହେଲା ତା ଚେନ୍। ତ ମୋବାଇଲଟା ରଖିବା ପାଇଁ ପ୍ରାୟ ସବୁ ଟ୍ୟାଙ୍କ ବ୍ୟାଗରେ ଏମିତି ସୁବିଧା ଦିଆ ହେଇଥାଏ, କାରଣ ଆପଣ ଟ୍ୟାଙ୍କ ଉପରେ ଯେହେତୁ ମାଉଣ୍ଟ କରି ରଖିବେ ବ୍ୟାଗଟାକୁ, ମୋବାଇଲରେ ଆପଣ ଧର ମ୍ୟାପ୍ ଚାହିଁଲେ ତ ମ୍ୟାପ୍ଟାକୁ ଅନ୍ କରି ଏଇଠି ଆରାମସେ ଦେଖିକି ଗାଇଡେଡ଼ ହେଇକି ଯିବେ। ଏଇଟା ଗୋଟେ ଅଛି, ଗୋଟେ ସ୍ଲଟ୍ ଅଛି, ଇଏ ଆମର ଇୟରଫୋନ୍ କର୍ଡ଼ ଯିବା ପାଇଁ ଭିତରକୁ। ବଢ଼ିଆ ସୁବିଧା ଆଜିକାଲି ଦିଆହଉଛି ସବୁ ଟ୍ୟାଙ୍କ ବ୍ୟାଗରେ। ତ ଷ୍ଟ୍ରାପ୍ଟା ଏଇଭଳିଆ ଲାଗିବାକୁ ଏଇଠି ଦୁଇଟା ହୁକ ଅଛି। ଏଇଠି ଲଗେଇଦେଲା ପରେ ଏଇଟା ତାମାନେ ଗୋଟେ ସ୍ଲିଙ୍ଗ ବ୍ୟାଗ୍ ଭଳିଆ ୟୁଜ୍ କରିହବ, ଗୋଟେ ପଟେ ଝୁଲେଇକି ପକେଇଲା ଭଳିଆ। ଅନ୍ୟ ଟ୍ୟାଙ୍କ ବ୍ୟାଗରେ ବ୍ୟାକ୍ ପ୍ୟାକ୍ ଭଳିଆ ପକେଇବାର ସିଷ୍ଟମ ଥାଏ, ଏଥିରେ କିନ୍ତୁ ଜଷ୍ଟ ଖାଲି ସ୍ଲିଙ୍ଗ ବ୍ୟାଗ୍ ଭଳିଆ ଏଇ ଷ୍ଟ୍ରାପ୍ଟା ୟୁଜ୍ ହେଇପାରିବ, ବ୍ୟାକ୍ ପ୍ୟାକ୍ ଭଳିଆ ୟୁଜ୍ ହେଇପାରିବ ନାହିଁ। ଏଇଟା ହେଲା ସେଇ ଚେନ୍, ଯୋଉଟାକୁ ଖୋଲିଲେ ଏଇ ବ୍ୟାଗଟା ଏକ୍ସପାଣ୍ଡ ହବ। ତ ଏଇଟା ଚେନ୍ଟାକୁ ଖୋଲିବା, ଖୋଲିକି ଦେଖିବା କେତେ ଆଉ ଏକ୍ସପାଣ୍ଡ ହଉଛି। ଆଉ ଭଲ ଏକ୍ସପାଣ୍ଡ ହଉଛି ଆଉ କ'ଣ। ଏକ୍ସପାଣ୍ଡ ହେଲା ପରେ ପ୍ରାୟ ଡବଲ ହେଇଗଲା ଜାଗାଟା ତା ଭିତରେ, ଆଉ ଦେଖିପାରୁଥିବେ ଆପଣ। ଏଇଟା ହେଲା ମୋର ରାଇନକ୍ସର ଟ୍ୟାଙ୍କ ବ୍ୟାଗ୍। ଏଇଟା ବଡ଼ ଟ୍ୟାଙ୍କ ବ୍ୟାଗଟା। ଏଇଟା ହେଲା ସକ୍ସନ ଟ୍ୟାଙ୍କ ବ୍ୟାଗ୍। ଏଇଟା ଯୋଉ ଫାଇବର ଟ୍ୟାଙ୍କ ଯୋଉ ଥାଏ, ମୋର ୟାମା FZ 25 ପାଇଁ ମୁଁ ଏଇ ବଡ଼ ବ୍ୟାଗଟା ୟୁଜ୍ କରେ, ସକ୍ସନ ବ୍ୟାଗ୍। ଏଇଟା 32 ଲିଟର୍ସ ପାଖାପାଖି ଏହାର କ୍ୟାପାସିଟି। ୟାକୁ ଏହାର ବି ଏକ୍ସପାନ୍ସନ୍ ଅଛି ଫିଚର। ଏଟାକୁ ଏକ୍ସପାଣ୍ଡ କରିଦେଲେ ୟା ଦେହରେ ପୁରା ଫୁଲ୍ ଫେସ୍ ହେଲମେଟ୍ ମୋର ଗୋଟେ ଜାଗା ହେଇଯାଏ। କାଫି ଜାଗା ଭିତରେ, ମାନେ 2-3 ଦିନର ଲଗେଜ ଧରିକି ବି ଏଥିରେ ଯାଇହବ, କିଛି ଇସ୍ୟୁ ନାହିଁ। ଆଉ ବର୍ତ୍ତମାନ ଯେହେତୁ ଏଇଟା ବଡ଼ ଟ୍ୟାଙ୍କ ବ୍ୟାଗ୍ ଅଲରେଡ଼ି ଗୋଟେ ଥିଲା, ଆଉ ବର୍ତ୍ତମାନ ମୁଁ ଯେଉଁ ହୋଣ୍ଡା ହାଇନେସ୍ CB 350ଟା ଆଣିଲି, ତାର ତ ମେଟାଲ ଟ୍ୟାଙ୍କ ବ୍ୟାଗ୍। ତା ପାଇଁ ଗୋଟେ ଯେଉଁ ମେଟାଲ ଏଇ ଯେଉଁ ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗ୍ ଯେତେବେଳେ ମୁଁ ଆଣିଲି, ମୁଁ ଭାବିଲି ଗୋଟେ ଛୋଟିଆଟା ହେଲେ ହିଁ ଠିକ୍ ହବ। ବଡ଼ଟା ଆଗରୁ ଅଛି, ଛୋଟିଆଟା ଆଣିବା କାହିଁ ଆଉ ଗୋଟେ ବଡ଼ ପୁଣି ଆଣିବା। ତ ସେଇଆ ଭାବିକି ମୁଁ ଏଇଟାକୁ ଆଣିଲି। ଆପଣ ଡିଫରେନ୍ସ ଦେଖିପାରୁଥିବେ, ଏଇଟା ପୁରା ଗାର୍ଡ଼ିଆନ୍ ଗିୟରର ଯେଉଁ ନୂଆ ବ୍ୟାଗ୍ଟା ମୋର ପୁରା କୁନିଟା ରାଇନକ୍ସ ସାମ୍ନାରେ। ତ କୁନି ଟ୍ୟାଙ୍କ ବ୍ୟାଗ୍ଟା ଗୋଟେ ଆଣିଛି। ମୋତେ ଲାଗିଲା ଏତିକି ହିଁ କାଫି, ଆଉ ବଡ଼ ଆଣିବାନି। ତ ବ୍ୟାଗ୍ର ପ୍ରାକ୍ଟିକାଲ ୟୁସେଜଟା ଏବେ ବାହାରକୁ ଯାଇକି ଆମେ ଚେକ୍ କରିବା। ଆଉ ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗ୍ର ଏଇଟା ତ ଦେଖିପାରୁଥିବେ ସକ୍ସନ୍ ଟ୍ୟାଙ୍କ ବ୍ୟାଗ୍। ଆଉ ଯିବା ବାହାରକୁ ଟିକେ ଯିବା ଆଉ ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗ୍ର ପ୍ରାକ୍ଟିକାଲ ୟୁସେଜଟା ଚେକ୍ କରିଦେବା। ସନ୍ଧ୍ୟା ହେଇ ଆସିଲାଣି, ଆମେ ଏବେ ବାହାରକୁ ଆସିଛେ ଆମର ହୋଣ୍ଡା ହାଇନସ୍ CB 350 ସାଙ୍ଗରେ। ଆଉ ଯେଉଁ ଗାର୍ଡ଼ିଆନ୍ ଗିୟର୍ସର ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗ୍ ଅଲରେଡ଼ି ଆମର ଟ୍ୟାଙ୍କ ଉପରେ ମାଉଣ୍ଟ ହେଇଯାଇଛି। ତ ଏବେ ମୁଁ ଆପଣଙ୍କୁ ଦେଖେଇଦେବି ମାଉଣ୍ଟର ପ୍ରୋସିଜିଓରଟା। କିଛି ନାହିଁ, ସିମ୍ପଲ୍। ଏ ତ ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗ୍ ଅଛି ଏଇଟା। ହେଇ ଦେଖନ୍ତୁ, ଏଇ ଚାରିଟା ଯାକ ଲାଗିଛି ଟ୍ୟାଙ୍କରେ ମ୍ୟାଗ୍ନେଟ୍। ଖାଲି ବ୍ୟାଗଟାକୁ ଥୋଇକି ଆରାମସେ, ଟିକେ ବର୍ଷା ହେଉଥିଲା, ବ୍ୟାଗରେ ଆଉ ଟ୍ୟାଙ୍କରେ ଟିକେ ପାଣି ଲାଗିଛି। ତ ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗରେ କିଛି ଅସୁବିଧା ନାହିଁ। ଖାଲି ମେଟାଲ ଟ୍ୟାଙ୍କ ଉପରେ ଏଇଟାକୁ ଥୋଇଲି ଦେଲେ ହିଁ ସେ ଯେଉଁ ଚାରିପଟ ୱିଙ୍ଗ ଅଛି, ଡେଣା ଚାରିଟା, ତା ଭିତରେ ଯେଉଁ ମ୍ୟାଗ୍ନେଟ୍ ଅଛି ସେଇଟା ଖପିଯିବ ପୁରା ଟ୍ୟାଙ୍କ ଉପରେ, ଯେମିତି ଏବେ ମୁଁ ଲଗାଉଛି। ତ ଆରାମସେ କିଛି ନାହିଁ, ଆରାମସେ ଖପିଲା, ତାର ରହିଲା। ଏଥିରେ ମୁଁ ଯାହା ଦେଖିଲିଣି ବଡ଼ ଭଲ ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍ ଅଛି, ହଲଚଲ ବି ଟିକେ ହେଉନାହିଁ, ବଢ଼ିଆ ଅଛି, ନୋ ଟେନସନ୍। ଏବେ ତାର ଟ୍ୟାଙ୍କ ବ୍ୟାଗଟା ବି ଆପଣ ଯଦି ଦେଖୁଥିବେ ଗାଡ଼ି ଉପରେ ଲାଗିଛି, ବଢ଼ିଆ କ୍ୟୁନିଟ୍, ବଢ଼ିଆ ମସ୍ତ ଦେଖାଯାଉଛି, ବଢ଼ିଆ କମ୍ପାକ୍ଟ ଲୁକ୍। ତ ଆ ଭିତରେ ଜାଗା କେମିତି ଅଛି ଏବେ ଟିକେ ଚେକ୍ କରିଦେବା। ତ ଅବିକା ବ୍ୟାଗଟା ଏକ୍ସପାଣ୍ଡ ହେଇନି, ସେମିତି ଲାଗିଛି। ଆ ଭିତରେ ମୋର କ୍ୟାନନ୍ 200Dର ଟୋଟାଲ କ୍ୟାମେରା ସେଟ୍ଟା ବଡ଼ ଲେନ୍ସ ସହିତ, ତାପରେ ଇନସେଟଟା 360ର ଏଇଟା ଯେଉଁ ତାର 360 ମୋଡ଼ଟା ଅଛି। ଆଉ ଉପର ଚେନ୍ ଭିତରେ ଏଇ ଯେଉଁ ଟ୍ୟାଙ୍କ ବ୍ୟାଗ୍ର ରେନ୍ କଭରଟା ସେଇଟା ବି ପଶିଛି। ତ ଆରାମସେ ଏତିକି ଜିନିଷ ୱିଦାଉଟ୍ ଏକ୍ସପାନ୍ସନ୍ ଜାଗା ହେଇଯାଉଛି। ତ ଏବେ ବ୍ୟାଗଟାକୁ ଏକ୍ସପାଣ୍ଡ କରିବା, ଆଉ ଏକ୍ସପାଣ୍ଡ କରିକି ତା ଦେହରେ ଆଉ ଅଧିକା କ'ଣ ରହିପାରୁଛି ସେଇଟା ବି ଦେଖିଦେବା। ତ ଏଇଟା ଆମେ ବ୍ୟାଗଟାକୁ ଏକ୍ସପାଣ୍ଡ କଲେ, ଚେନ୍ଟା ଫିଟେଇଲେ ଟ୍ୟାଙ୍କ ବ୍ୟାଗ୍ ତାର ଏକ୍ସପାଣ୍ଡ ହେଲା। ଏକ୍ସପାଣ୍ଡ ହେଲା ପରେ ମୁଁ ଏଇଟା ଏଇ ଯେଉଁ ଧଳା ଜରିଟା ଅଛି, ଆ ଭିତରେ 1 କିଲୋ ପରିବା ଅଛି। ତ ଦେଖିବା ସେଇଟା ତା ଭିତରେ ପଶି ପାରୁଛି କି ନାହିଁ। ଆଉ ଯେଉଁ ଗୋଟେ ଡିସେଣ୍ଟ ସାଇଜ୍ର ଆଉ ଗୋଟେ ପ୍ୟାକେଟ୍ ଅଛି, ସେଇଟା ବି ପଶି ପାରୁଛି ନା ନାହିଁ ଦେଖିଦେବା। ତ ଟିକେ କ୍ୟାମେରା ଗୁଡ଼ାକୁ ଏପଟକୁ ଆଡ଼ଜଷ୍ଟ କରିକି 1 କିଲୋ ପରିବା ତାର ଆରାମସେ ପଶିଗଲା, କିଛି ନାହିଁ, ବଢ଼ିଆ। ଏଇଟା କ'ଣ ଜାଗା ହଉନି? ନାଇଁ, ଜାଗା ହବ ହବ। ଓହୋ, ବ୍ୟାଗଟାକୁ ଆମେ ଟେକି ନଥିଲେ ଆଉ। ହଁ, ଠିକ, ବାସ୍ ଏବେ ଆରାମସେ ଜାଗା ହେଇଯିବ, ବଢ଼ିଆ। ତ ମୋର ରିଭ୍ୟୁ ହେଲା ଏଇ ଟ୍ୟାଙ୍କ ବ୍ୟାଗ୍ର ବହୁତ ବଢ଼ିଆ। ତ ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗ୍ଟା ବଢ଼ିଆ ମେଟାଲ ଟ୍ୟାଙ୍କ ପାଇଁ। ଯାହାର ବି ମେଟାଲ ଟ୍ୟାଙ୍କ ଥିବ ଗାଡ଼ିରେ, ଏମିତିଆ ଟ୍ୟାଙ୍କ ବ୍ୟାଗ୍ ୟୁଜ୍ କରିପାରିବେ। ରାଇନକ୍ସର ବି ଆସୁଛି ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗ୍। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖିଥିବାରୁ ଧନ୍ୟବାଦ। Please subscribe to our channel. Thanks for watching. Good bye.